ଦିନ କେଇଟା ପରେ ରାକ୍ଷୀ ପୂର୍ଣ୍ଣିମା। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ଓଡ଼ିଶାରୁ ପଠାଗଲା ରାକ୍ଷୀ। ପ୍ରଧାନମନ୍ତ୍ରୀଙ୍କ ପାଇଁ ରାକ୍ଷୀ ପଠାଇଛନ୍ତି ମୟୂରଭଞ୍ଜର ମହିଳା। ରାଇରଙ୍ଗପୁର ସହରରେ ଥିବା ବିଭିନ୍ନ ଛାତ୍ରଛାତ୍ରୀଙ୍କ ପକ୍ଷରୁ ମଧ୍ୟ ରାକ୍ଷୀ ପଠାଯାଇଛି। ଡାକ ଯୋଗେ ନୂଆଦିଲ୍ଲୀକୁ ପ୍ରଧାନମନ୍ତ୍ରୀଙ୍କ ପାଖକୁ ରାକ୍ଷୀ ପଠାଯାଇଛି। ଏଥିପାଇଁ ପ୍ରୋଟେକ୍ଟିଭ ରାକ୍ଷୀ କଭର ମଧ୍ୟ ବ୍ୟବହାର କରାଯାଇଛି। ଓଡ଼ିଶାର ଗର୍ବ ତଥା ମୟୂରଭଞ୍ଜର ଝିଅ ଦ୍ରୌପଦୀ ମୁର୍ମୁ ଏବେ ଦେଶର ରାଷ୍ଟ୍ରପତି। ମୟୂରଭଞ୍ଜ ମାଟିର ଆଦିବାସୀ ମହିଳାଙ୍କୁ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦରେ ଅଧିଷ୍ଠିତ କରାଇବାରେ ମୋଦିଙ୍କର ଅବଦାନ ରହିଛି। ଏଥିପାଇଁ ତାଙ୍କୁ ଶୁଭେଚ୍ଛା ଜଣାଇ ଜିଲ୍ଲାର ଛାତ୍ରଛାତ୍ରୀ ଏବଂ ମହିଳା ପ୍ରଧାନମନ୍ତ୍ରୀଙ୍କୁ ରାକ୍ଷୀ ପଠାଇଛନ୍ତି।
ଏହା ଯେହେତୁ ମୟୂରଭଞ୍ଜ ମାଟି ହେଉଛି ଆମର ମହାମହିମ ରାଷ୍ଟ୍ରପତିଙ୍କର ଜିଲ୍ଲା, ସେଥିପାଇଁ ଆମେ ପୁରା ମୟୂରଭଞ୍ଜର ମହିଳା ସମସ୍ତେ ସ୍କୁଲ ଛୁଆରୁ ଆରମ୍ଭ କରି ବୁଢ଼ୀ ପର୍ଯ୍ୟନ୍ତ, ମା ମାନେ, ମାଉସୀମାନେ ସମସ୍ତେ ମିଶିକି ଆଜି ମୋଦିଜୀଙ୍କର ସୁରକ୍ଷା ପାଇଁ, ଶୁଭକାମନା ପାଇଁ ଆମେ ରାକ୍ଷୀ ପଠେଇଛୁ। ସମସ୍ତେ ମିଶିକି ପଠେଇଛୁ। ସେ ଯେମିତି ଆମ ଦେଶର ସୁରକ୍ଷା କରୁଛନ୍ତି, ଆମର ଏଇ ମାଟିର ଝିଅକୁ ନେଇକି ମହାମହିମ ରାଷ୍ଟ୍ରପତି କରିଛନ୍ତି, ତେଣୁ ତାଙ୍କର ସୁରକ୍ଷା ଆମ କାମନା ତ ଆମେ କରିପାରିବା। ତାଙ୍କ ପାଇଁ ଅଧିକା କିଛି ଆମେ କରିପାରୁ କି ନ କରିପାରୁ, ତାଙ୍କର ଶୁଭ ଚିନ୍ତା କରିକି ଆମେ ସମସ୍ତେ ଭଉଣୀମାନେ ମିଶିକି ଆଜି ରାକ୍ଷୀ ପଠେଇଲୁ। ତାଙ୍କ ପାଇଁ ବହୁତ ସାରା ଶୁଭକାମନା ପଠେଇଲୁ। ଭଗବାନଙ୍କୁ ଏତିକି ପ୍ରାର୍ଥନା କରିକି, ମା କିଚକେଶ୍ୱରୀଙ୍କ ପ୍ରାର୍ଥନା କରିକି ସମସ୍ତେ ଭଲରେ ଥାନ୍ତୁ।
ରକ୍ଷାବନ୍ଧନ ଉପଲକ୍ଷେ ଆମର ଓଡ଼ିଶା ସର୍କଲ ତରଫରୁ ଏ ପ୍ରୋଟେକ୍ଟିଭ ଡାକ କଭର ଯେଉଁ ଅଛି, ପ୍ରୋଟେକ୍ଟିଭ କଭର, ରାକ୍ଷୀ କଭର, ୟାକୁ ଡିଜାଇନ୍ କରାଯାଇଛି ଏବଂ ଏଥିରେ ରାକ୍ଷୀ ଏନଭଲପକୁ ସୁରକ୍ଷିତ ଭାବରେ ଆମେ ଦେଶର ସବୁ ଜାଗାକୁ ପଠାଇ ପାରୁଛୁ। ଆଉ ଏହାର ଦାମ ମାତ୍ର 47 ରୁପିଜ୍। ଏହାକୁ ସ୍ପିଡ୍ ପୋଷ୍ଟରେ ପଠାଯାଏ, କେବଳ ସ୍ପିଡ୍ ପୋଷ୍ଟରେ ପଠାଯାଉଛି। ଏହାର ଦାମ ମାତ୍ର 47 ଟଙ୍କା।